ସ୍ପାଇ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଲାହୋରରେ ମିଳିଥିଲା 6 ବଡିଗାର୍ଡ। ସାମ୍ନାକୁ ଆସିଛି ବଡ଼ ଖୁଲାସା। ପାକିସ୍ତାନ ଗସ୍ତ ବେଳେ ଜ୍ୟୋତିଙ୍କୁ ମିଳୁଥିଲା ହାଇ ସିକ୍ୟୁରିଟି। AK-47 ଧରିଥିବା 6 ଜଣ ବନ୍ଧୁକଧାରୀ ତାଙ୍କୁ ସିକ୍ୟୁରିଟି ଦେଉଥିଲେ। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ସ୍କଟଲାଣ୍ଡର ଜଣେ ୟୁଟ୍ୟୁବର। ସ୍କଟଲାଣ୍ଡର ୟୁଟ୍ୟୁବର କାଲମ ମିଲ୍ ଗତ ମାର୍ଚ୍ଚ ମାସରେ ପାକିସ୍ତାନ ଗସ୍ତ କରିଥିଲେ। ଲାହୋରର ଅନାରକଲି ବଜାରରେ ବୁଲି ଭିଡିଓ ସୁଟ୍ କରିଥିଲେ। ସେଠାରେ ବହୁ ବନ୍ଧୁକଧାରୀ ଜ୍ୟାକେଟ୍ ପିନ୍ଧିଥିବା ବେଳେ ସେଥିରେ ନୋ ଫିୟର ଲେଖାଥିଲା। ଭିଡିଓରେ ଜ୍ୟୋତି ମାଲହୋତ୍ରାଙ୍କୁ ଦେଖିବା ପରେ କାଲମ ମିଲ୍ ତାଙ୍କ ନିକଟକୁ ଯାଇ ନିଜର ପରିଚୟ ଦେଇଥିଲେ। ଜ୍ୟୋତି ତାଙ୍କୁ ପ୍ରଥମ ପାକିସ୍ତାନ ଗସ୍ତ କି ବୋଲି ପଚାରିଥିଲେ। ଉତ୍ତରରେ ଏହା ତାଙ୍କର ପଞ୍ଚମ ପାକିସ୍ତାନ ଗସ୍ତ ବୋଲି କହିଥିଲେ କାଲମ ମିଲ୍। ପାକିସ୍ତାନର ଆତିଥେୟତା ନେଇ ସ୍କଟଲାଣ୍ଡ ୟୁଟ୍ୟୁବରଙ୍କ ପ୍ରଶ୍ନରେ ଚମତ୍କାର ବୋଲି କହିଥିଲେ ଜ୍ୟୋତି। ତେବେ ଏହି ସମୟରେ ଜ୍ୟୋତିଙ୍କ ଚାରିପାଖରେ 6 ଜଣ ବନ୍ଧୁକଧାରୀ ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା। ଏହା ତାଙ୍କୁ ଚକିତ କରିଥିଲା ବୋଲି କହିଛନ୍ତି ସ୍କଟଲାଣ୍ଡ ୟୁଟ୍ୟୁବର। ଜଣେ ୟୁଟ୍ୟୁବରଙ୍କୁ ବନ୍ଧୁକଧାରୀଙ୍କ ସୁରକ୍ଷା କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଦିନ ଯେତିକି ଯେତିକି ଗଡ଼ୁଛି, ଜ୍ୟୋତି ମାଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ତଥ୍ୟ, ଚାଞ୍ଚଲ୍ୟକର ତଥ୍ୟ ଆମେ କହିପାରିବା ସାମ୍ନାକୁ ଆସୁଛି। ଜଣେ ୟୁଟ୍ୟୁବର, ତାଙ୍କୁ ଏତେ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଉଥିଲା, ଇଏ ଗୋଟେ ତଥ୍ୟ ତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଶା କରିପାରିବା ଆହୁରି ବି ତଥ୍ୟ ଆସିପାରେ ଆଶୁତୋଷ ସାମ୍ନାକୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଶିବାନୀ, ଆପଣ ଜାଣିଥିବେ, ଗତକାଲି 14 ଦିନିଆ ଜୁଡ଼ିସିଆଲ କଷ୍ଟଡି, ନ୍ୟାୟିକ ହିରାସତରେ ପଠେଇ ଦିଆହେଇଛି ଜ୍ୟୋତି ମାଲହୋତ୍ରାଙ୍କୁ। ସେ ବର୍ତ୍ତମାନ ରାଜଗଡ଼, ହିସାର ସ୍ଥିତ ରାଜଗଡ଼ ଯେଉଁ ଜେଲ୍ ଅଛି, ସେଣ୍ଟ୍ରାଲ ଜେଲ୍, ସେଥିରେ ବନ୍ଦ ଅଛନ୍ତି। ଯେମିତି ଆପଣ କହିଲେ, କ୍ୟାଲମ୍ ମିଲ୍ ଯିଏ ସ୍କଟଲାଣ୍ଡର ଯିଏ ୟୁଟ୍ୟୁବର, ସେ ନିଶ୍ଚିତ ଭାବରେ ଯେତେବେଳେ ଦେଖିଲେ ଜଣେ ଇଣ୍ଡିଆନ ଝିଅକୁ ଛଅ ଛଅ ଜଣ ସିକ୍ୟୁରିଟି ଗାର୍ଡ AK-47 ଧରିଛନ୍ତି, ନୋ ଫିୟର ଲେଖା ହେଇଛି ପଛକଡ଼େ, ସେ ଡେଫିନେଟଲି ସରପ୍ରାଇଜ ହେଲେ। ତାଙ୍କ ପାଖକୁ ଗଲେ, ହି ୱାଜ ସରପ୍ରାଇଜଡ କି ଇଏ କିଏ ଏମିତି ଯେ ଆକୁ ଛଅ ଛଅ ଜଣ ସିକ୍ୟୁରିଟି ଗାର୍ଡ ଦିଆଯାଉଛି। ତାଙ୍କୁ ଯାଇକି ପଚାରିଲେ। ଜ୍ୟୋତି ଓଲଟି ଆଙ୍କୁ, ସ୍ମାର୍ଟନେସ୍ ଦେଖନ୍ତୁ, ଆଙ୍କୁ ପଚାରୁଛନ୍ତି, ଏଟା କ'ଣ ତମର ପ୍ରଥମ ଭିଜିଟ୍? ଇଏ କହିଲେ, ନାଇଁ, ପଞ୍ଚମ ଭିଜିଟ୍। ତାପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ସିଏ ଯେତେବେଳେ ରେଫର କଲେ ଯେ ସରପ୍ରାଇଜଡ ମୁଁ ହେଉଛି, ଜଣେ ଇଣ୍ଡିଆନ ଝିଅକୁ ଛଅ ଛଅ ଜଣ ସିକ୍ୟୁରିଟି ଗାର୍ଡ ନୋ ଫିୟର ଲେଖିକିରି କାହିଁକି ଦଉଛନ୍ତି, ସେଥିରେ ତାଙ୍କର ପାକିସ୍ତାନୀ କନେକ୍ସନ ଧରା ପଡ଼ିଲା। ପାକିସ୍ତାନରେ ଏଇ ଯୋଉ ଛଅ ଜଣ, ଏମାନେ ହେଲେ ଆଇଏସ୍ଆଇର, ଏମାନେ ହେଲେ ସବୁ ସୋଲଜର୍ସ। ତ ଆଇଏସ୍ଆଇର ପ୍ରୋଟେକ୍ସନରେ ଜ୍ୟୋତି ସବୁବେଳେ ରହୁଥିଲେ ବୋଲି ଗୋଟେ ପ୍ରୁଫ୍ ହେଇଛି। ଏଇ ଯୋଉ 9 ଦିନ ତାଙ୍କୁ ପଚରା ଉଚରା ହେଲା, ତାଙ୍କର ଯୋଉ ତିନୋଟି ମୋବାଇଲ ଫୋନ୍, ଆଇଫୋନ୍ ଥିଲା, ସବୁଗୁଡ଼ିକ 2 ଲକ୍ଷ ଟଙ୍କାରୁ ଅଧିକ। ଆଇଫୋନ୍ରୁ ଯୋଉ ଡାଟା କଲେକ୍ଟ କରାଯାଇଛି, ରିଟ୍ରିଭ୍ କରାଯାଇଛି ରାଦର ଫୋରେନ୍ସିକ୍ ଲାବୋରେଟୋରୀରୁ, ସେଥିରେ ବହୁତ ଚାଞ୍ଚଲ୍ୟକର ଖୁଲାସା ହେଇଛି। ତାପରେ ଆଉ ଗୋଟିଏ କଥା ରହିଛି, ଆଙ୍କୁ ଜ୍ୟୋତି ମାଲହୋତ୍ରାକୁ ବେବି ଡଲ୍ ଡାକୁଥିଲେ ମୁନିର, ଯିଏ ଅସୀମ ମୁନିର, ଯିଏ ଆଇଏସ୍ଆଇ ଚିଫ୍ ଅଛନ୍ତି। ସିଏ ଯେତେବେଳେ ଆଙ୍କୁ ବେବି ଡଲ୍ ଡାକୁଛନ୍ତି, ଆଉ ଆଙ୍କୁ ଆଉ ଜଣେ ଆଇଏସ୍ଆଇ ଅଫିସର ଆଙ୍କୁ ବିକିନି ଗାର୍ଲ ବୋଲି ଡାକନ୍ତି, ଆଉ ଜଣେ ଆର୍ମି ଅଫିସର ଆଙ୍କୁ ବ୍ରାଣ୍ଡ ଆମ୍ବାସଡର ଅଫ ଇଣ୍ଡିଆ ବୋଲି ଡାକନ୍ତି। ତ କେତେ ଭଲ କାହିଁକି ପାଉଥିଲେ ଆକୁ? କାଲି ଆପଣ ଦେଖିଲେ ଯେଉଁଭଳି ଭାବରେ ଜର୍ଣ୍ଣାଲିଷ୍ଟ କମ୍ ସୋସିଆଲ ଇନଫ୍ଲୁଏନ୍ସର ହୀରା ୱାତୁଲ ଯେମିତି ଆଙ୍କୁ କହିଛନ୍ତି ଯେ ସେ ହେଉଛନ୍ତି ଇନୋସେଣ୍ଟ, ସେ ଜଷ୍ଟ ଲାଇକ୍ my sister, ତାଙ୍କୁ ଭଉଣୀ ବୋଲି କହୁଛନ୍ତି, ତାଙ୍କୁ କହୁଛନ୍ତି ସେ ଇନୋସେଣ୍ଟ, ଏଗୁଡ଼ାକ କାହିଁକି? ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଏକ୍ସପର୍ଟ ମାନଙ୍କର କହିବା କଥା, ଇଏ ଝିଅ ଜ୍ୟୋତି ମାଲହୋତ୍ରା, ଯିଏକି କୁହାହେଉଛି ଆର୍ମି ଚିଫ୍ ଆଙ୍କ ପଛରେ 20 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 2 ବର୍ଷରେ 5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଦୁବାଇରୁ ଆଙ୍କ ପାଖକୁ ପଇସା ଆସିଛି, ପାକିସ୍ତାନରୁ ପଇସା ଆସିଛି ଏବଂ 14ଟି କଣ୍ଟ୍ରି ବୁଲିଛନ୍ତି, ବାଲି ହଉ, ଚାଇନା ହଉ, ସୁନା ଗହଣା କିଣିଛନ୍ତି। ତାଙ୍କର ଚଷମାର ମୂଲ୍ୟ, ଯେଉଁଟା ଗଗଲ୍ସ, ସନଗ୍ଲାସେସ୍ ପିନ୍ଧିଛନ୍ତି, ତାର ଦାମ ହେଉଛି 9 ଲକ୍ଷ ଟଙ୍କା। ତାଙ୍କ ଭ୍ୟାନିଟି ବ୍ୟାଗର ଦାମ ହେଉଛି 12 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କାରୁ କମ୍ ପର ନାଇଟ୍ ରୁମ୍ ହୋଟେଲରେ ସେ ରହୁନାହାନ୍ତି। ଫାର୍ଷ୍ଟ କ୍ଲାସ୍ ଫ୍ଲାଇଟ୍ରେ ଯାଇଛନ୍ତି, ହାଇ ଏଣ୍ଡ ରେଷ୍ଟୁରାଣ୍ଟରେ ଖାଇଛନ୍ତି, ଗହଣା କିଣିଛନ୍ତି। କିନ୍ତୁ ସେମାନେ ଯେଉଁ ଏଟା ରିଲିଜିୟସ୍ ଭିସାରେ ସେ ପ୍ରଥମ ଥର ପାଇଁ ଯାଇଥିଲେ। ତାପରେ ସେ ପୁରୀ ହଉ, ଅୟୋଧ୍ୟା ହଉ ବା ମହାକାଲ ହଉ, ଉଜ୍ଜୈନ ହଉ, ଏଠିକି ସେ କାହିଁକି ଯାଇଥିଲେ? ଯଦି ଭିଡ଼ିଓ ଆପଣ ଦେଖନ୍ତୁ ଶିବାନୀ, ଯେଉଁମାନେ ଜେନେରାଲି ଭିଡ଼ିଓ ଆମେ ବି କରୁଛେ, ଆପଣ ବି କରୁଥିବେ, ଭିଡ଼ିଓ କଲେ ଆମେ ଦେଖେଇବା ମହାତ୍ମା କ'ଣ। ଆମେ ଯଦି ମନ୍ଦିରକୁ ଯାଉଛେ, ଆମେ ମହାତ୍ମା କ'ଣ ଦେଖେଇବା, ଜଗନ୍ନାଥ କେତେ ବଡ଼ ଭଗବାନ, ଇଏ ସିଏ। କିନ୍ତୁ ଇଏ ଦେଖାଉଛନ୍ତି ପୁରୀରେ ଜଗନ୍ନାଥ ମନ୍ଦିରରେ କେତୋଟି ଗେଟ୍ ଅଛି, କୋଉଠି କେତେ ସିକ୍ୟୁରିଟି ଅଛନ୍ତି, ସେଇଭଳି ଭାବରେ ଉଜ୍ଜୟିନୀରେ ମଧ୍ୟ। ତ ଏଗୁଡାକ ଗୋଟେ ପର୍ଟିକୁଲାର
ନିହାତି। ସ୍ପାଏ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଯିଏ ରହିଛନ୍ତି, ବର୍ତ୍ତମାନ ତାଙ୍କ ଅଡୁଆ ସାଂଘାତିକ ହେବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟ କଲା ପରି ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।